ମୁଁ ଆକାଶ। ସୋ ଆକାଶ ଫର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଆଜିର ଭିଡ଼ିଓ ଯାହାକି ଅଛି ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର। ସୋ ସେଥିରେ କେମିତି ଆପଣଙ୍କର ନାଁ ଅଛି କି ନାହିଁ କେମିତି ଜାଣିବେ, ସୋ ମୁଁ ଆଜି ସେଇ ଅପଡ଼େଟ୍ ନେଇକି ଆଇଛି। ତ ଭିଡ଼ିଓ ଟିକେ ଲାଷ୍ଟ ଯାଏଁ ଦେଖନ୍ତୁ। ସୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ସୋ ମୁଁ ଏଥିରେ ଦୁଇଟା ପଏଣ୍ଟ ଆଣିଛି। ଫାଷ୍ଟରେ ଆପଣମାନେ କେମିତି ଚେକ୍ କରିବେ ଆପଣଙ୍କ ନାଁ ଅଛି, ଆଉ ସେକେଣ୍ଡରେ ଦେଖିବେ ଆପଣଙ୍କ ନାଁ ନଥିଲେ ତ କ'ଣ କଲେ ଆପଣଙ୍କୁ ଆବାସ ଯୋଜନାରେ ମିଳିବ। ସୋ ମୁଁ ସେଇଟା ଲାଷ୍ଟରେ କହିବି। ତ ଚାଲନ୍ତୁ ଯିବା, କେମିତି ଦେଖିବେ ଆପଣଙ୍କର ନାଁ ଅଛି ନା ନାହିଁ, ଚେକ୍ ଆଉଟ୍ କେମିତି କରିବେ। ଠିକ୍ ଅଛି। ତ ଫାଷ୍ଟ କ୍ରୋମ୍ ବ୍ରାଉଜରକୁ ଆସିବେ, ଆସିକି ମାରିଦେବେ PMAYG। ଠିକ୍ ଅଛି। ମାରିଦେଲେ ଏଠି ଦେଖିପାରୁଥିବେ PMAYGNIC.in। ଠିକ୍ ଅଛି। ତ ଆରି ଉପରେ କ୍ଲିକ୍ କରିନେବ। ସୋ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ଫ୍ରଣ୍ଟ ପେଜ୍ରେ ଆସିଲା ହାରି। ତ ସେଇ ଫ୍ରଣ୍ଟ ପେଜ୍ ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ସାଇଟ୍ଟା ଏବେ ଆସିଲା ହାରି। ଠିକ୍ ଅଛି। ସୋ ଏଠି କ'ଣ କରିବେ ଆପଣମାନେ ଦେଖିପାରୁଥିବେ, ଥ୍ରୀ ଡଟ୍ ଅଛି, ତ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ସୋ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲେ ଏଠି ଦେଖିପାରୁଥିବେ ଆବାସ ସଫ୍ଟ ଅଛି ବୋଲି ଦେଖିପାରୁଥିବେ। ଏଇ ଫ୍ରଣ୍ଟରେ ଆମର ଦେଖିପାରୁଥିବେ। ସୋ ତାରି ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନେ ଦେଖିପାରୁଥିବେ ରିପୋର୍ଟ, ତ ତାରି ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। ସୋ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ଏଇଭଳି ଗୋଟେ ଡେକ୍ଲାରେସନ୍ ଆସିବ। ତ ଟିକେ ଉପରକୁ ଟେକି ନେବେ। ଠିକ୍ ଅଛି। ଏଠି ତଳେ ଦେଖିପାରୁଥିବେ ବେନିଫିସିଆରୀ ଡିଟେଲ୍ସ ଫର୍ ଭେରିଫିକେସନ୍। ଠିକ୍ ଅଛି। ତ ଆରି ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କଲେ ଏଠି ଦେଖିପାରୁଥିବେ ଆସିଲା ହାରି। ତ ଏଠି ସିଲେକ୍ଟ କରିବେ ଓଡ଼ିଶା ଷ୍ଟେଟ୍। ଠିକ୍ ଅଛି। ଓଡ଼ିଶା ଷ୍ଟେଟ୍ ଗଲେ ଆପଣ ଡିଷ୍ଟ୍ରିକ୍ଟ ଦେଇଦେବେ ଖୋର୍ଦ୍ଧା, ଯାହାର ଯେଉଁ ଡିଷ୍ଟ୍ରିକ୍ଟ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଠିକ୍ ଅଛି। ଯେହେତୁ ଆମର ଖୋର୍ଦ୍ଧା, ତ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି। ତାପରେ ଏଠି ଆମର ବ୍ଲକ୍ ଚିଲିକା, ଆପଣମାନଙ୍କ ଯାହା ବ୍ଲକ୍ ଥିବ ଦେବେ ଡିଷ୍ଟ୍ରିକ୍ଟ ଅନୁସାରେ। ଠିକ୍ ଅଛି। ସୋ ଏଠି ଦେଖିପାରୁଥିବେ ପଞ୍ଚାୟତ ଚଣ୍ଡେଶ୍ୱର। ଠିକ୍ ଅଛି। ତାପରେ ଏଠି ହେଲା ମେନ୍ ପଏଣ୍ଟ। ଆପଣମାନେ ସମସ୍ତେ କରୁଛନ୍ତି କ'ଣ 2022 2023 ସେଇଟା ଦେଇଦେଲେ। ଦେଖନ୍ତୁ ମୁଁ ଏବେ ସେଇଟା ଦେଉଛି, ସେଇଟା ଦେଲେ ଆପଣମାନଙ୍କର ଦେଖନ୍ତୁ କ'ଣ ହେଉଛି। ଠିକ୍ ଅଛି। ସୋ 2022-23 ମୁଁ ଦେଇଦେଲି। ଠିକ୍ ଅଛି। ଦେଇକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ କ୍ଲିକ୍ କରିନେଲି। ସୋ କ୍ଲିକ୍ କରି ଏଠି ମୁଁ କ୍ୟାପଚା ଫିଲ୍ଅପ୍ କରିନେଉଛି, 45 ସବମିଟ୍। ଦେଖିପାରୁଥିବେ କ'ଣ ଲେଖୁଛି, ଡାଟା not ଫାଉଣ୍ଡ। ସୋ ଯେଉଁମାନେ କି 2022-23 ଦେଉଛନ୍ତି, ତ ସେଇ 2022-23 କେବେ ବି ଦେବେନି, କାରଣ 2023 ଏପର୍ଯ୍ୟନ୍ତ ହେଇନି। ତ କେଇ ଦିନଟା ମାତ୍ର 7 ଦିନ କି 8 ଦିନ ଖଣ୍ଡେ ହେଇଛି। 2022 କ'ଣ ଅଗଷ୍ଟ ସେପ୍ଟେମ୍ବର ଆସିଲାଣି ଯେ ଯାହା ଡାଟା ଥିବ ସବୁ ସେଭ୍ ହେଇଛି, ସେଭ୍ ଏପର୍ଯ୍ୟନ୍ତ ହେଇନି। ଯେହେତୁ ଆବାସ ଯୋଜନାଟା ମାରିବେ ଆପଣମାନେ 2021-22। ଠିକ୍ ଅଛି। 2021-22 ମାରିଲେ ଦେଖିବେ ଏବେ ଆସିବ ଏଇନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଠିକ୍ ଅଛି। ସୋ ମାରିକି ଏଠି କ୍ୟାପଚା ଫିଲ୍ଅପ୍ କରିଦେବେ ସେଇଭଳି, ତାପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ସୋ ଦେଖିପାରୁଥିବେ ଏବେ ଦୁଇଟି ଅପସନ୍ ଆସିଲା। ଠିକ୍ ଅଛି। ଗୋଟେ ଡାଉନଲୋଡ଼ ଏକ୍ସେଲ୍ ଆଉ ଗୋଟେ ଡାଉନଲୋଡ଼ PDF। ଠିକ୍ ଅଛି। ଚାହିଁଲେ ଡାଉନଲୋଡ଼ ଏକ୍ସେଲ୍ କରିପାରିବେ, ନଚେତ PDF କରିବେ। ଆମକୁ ସୁବିଧାଟା PDF। ଠିକ୍ ଅଛି। ଡାଉନଲୋଡ଼ PDF ଉପରେ କ୍ଲିକ୍ କରିନେବେ। ସୋ କ୍ଲିକ୍ କଲେ ଆପଣମାନେ PDFଟାକୁ ଦେଖିନେବେ।
ଠିକ୍ ଅଛି, ଦେଖିପାରିଲେ ଆସିଲା ହାରି PDFଟି। ଠିକ୍ ଅଛି, କେବେ ପଇସା ସାଙ୍କସନ୍ ହେଇଛି, କେଉଁ ଡେଟ୍ରେ କ'ଣ ସବୁ ଦେଖେଇ ଦେଇଛି। ଠିକ୍ ଅଛି, ଚାହିଁଲେ ଆପଣମାନେ ଏଇ ଫର୍ମଟା ଦେଖିପାରିବେ। ଠିକ୍ ଅଛି, ସୋ ଏବେ ଯିବା ଆମେ ମେନ୍ ପଏଣ୍ଟ ଉପରକୁ, ଯାହାର ନାଁ ନଥିଲେ କରିବ। ସୋ ଆପଣମାନେ ଯାହାର ନାଁ ନାହିଁ, ତ ଆପଣଙ୍କର ବ୍ଲକକୁ ଯିବେ। ଠିକ୍ ଅଛି, ବ୍ଲକକୁ ଯାଇକି ଆପଣମାନେ କଣ୍ଟାକ୍ଟ କରିବେ। ଠିକ୍ ଅଛି, କ'ଣ ସେଠି ହେବ ସେ ବ୍ଲକକୁ ଗଲେ ହିଁ ଆପଣମାନେ ଜାଣିପାରିବେ। ସୋ ବ୍ଲକକୁ ଯାଆନ୍ତୁ, ନିହାତି ଭାବରେ ଆବାସ ଯୋଜନା ଘରଟା ଗୋଟେ ପାଆନ୍ତୁ ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ଠିକ୍ ଅଛି, ଆବାସ ଯୋଜନାଟା ପାଇସାରିକି ଆପଣମାନେ ଦେଖିପାରିଲେ ତ କେମିତି ଚେକଅପ୍ ହେଉଛି ନା, ତ ଯାଆନ୍ତୁ ନିହାତି ଭାବରେ ଚେକଅପ୍ କରନ୍ତୁ ଆପଣଙ୍କ ନାଁ ଅଛି କି ନାହିଁ। ଅନଲାଇନ୍ ଘରେ ବସି ମୋବାଇଲରେ ଅନଲାଇନ୍ରେ ଚେକଅପ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ କରିକି ଆଉଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଦୟାକରି କହୁଛି, କାରଣ ମୋତେ ସବସ୍କ୍ରାଇବ୍ କଲେ ମୋତେ ଆଉ ଟିକେ ମୋଟିଭେସନ୍ ହେବ, ମୁଁ ଆଉ ଟିକେ ଆଗକୁ ଯିବା ପାଇଁ। ସୋ ଆପଣମାନଙ୍କର ଦୟାରେ ମୁଁ କିଛି ବି କରିପାରେ। ସୋ ନିହାତି ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ସବସ୍କ୍ରାଇବ୍ କରିକି ଘଣ୍ଟି ଚିହ୍ନରେ ଅଲ୍ ସେଟ୍ କରି ରଖନ୍ତୁ ଆଉ ଭିଡ଼ିଓ ଟିକେ ସେୟାର ମଧ୍ୟ କରନ୍ତୁ। ସୋ ଆଜି ପାଇଁ ଏତିକି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। କେମିତି ଆବାସ ଯୋଜନା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଣିବି, ଆବାସ ଯୋଜନା କେମିତି କ'ଣ କରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଗୁଡ଼୍ ଇଭିନିଂ ସମସ୍ତେ।